ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ। କ'ଣ ତମ ନାଁ?
ମୋ ନାଁ ମୋନି ଦୀପା।
ଏମିତି ଦିଟା ନା କାହିଁକି? ଦୀପା ଗୋଟେ ନା, ମୋନି ଗୋଟେ ନା, ଦିଟାକୁ ମିକ୍ସ କେମିତି କରିଦେଲ?
ମୋ ପାପା କହୁଥିଲେ କି ସେ ଚାହୁଁଥିଲେ ମୋ ଫ୍ୟାମିଲିର ଗୋଟେ ଜୁଏଲ୍, ସେଥିପାଇଁ ମୋ ନାଁ ମୋନି ଦୀପା। ସେ କାଇଣ୍ଡ ଅଫ୍ ବେଙ୍ଗଲୀ ନେମ୍।
ତ ସେଥିପାଇଁ କି ମୋନି ଦୀପା ରଖିଦେଲେ।
ଆଜ୍ଞା।
ଆଉ ସେଥିପାଇଁ କି ତାଙ୍କ ଝିଅକୁ ଆଜି ଜୁଏଲେରୀର ସହିତ ପୁରା ସଜେଇକି ବି ପଠେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଆଜି କୋଉ ଗୀତରେ ପରଫର୍ମ କରିବ?
ଆଜି ଯମୁନା ପାଣିରେ ଆଜି ଲାଗିଯିବ ନିଆଁ।
ମୁଁ ତ କହିବି ଆଜି ଷ୍ଟେଜରେ ଲାଗିଯିବ ନିଆଁ ଆଉ ଦୀପା ଲଗେଇଦେବେ। ମୋନି ଦୀପା ଆଜି ଷ୍ଟେଜ ଉପରେ ନିଆଁ ଲଗାଉଛନ୍ତି ତାହେଲେ।
ଆଜ୍ଞା।
ଟିକେଟ୍ ତାହେଲେ ଘରକୁ ଆଜି ଯିବ?
ଜରୁର।
ଆଚ୍ଛା, ଯଦି ଟିକେଟ୍ ମିଳିଗଲା ତାହେଲେ ମତେ କ'ଣ ମିଳିବ?
ଆପଣଙ୍କୁ ପାର୍ଟି।
ପାର୍ଟି?
ଆଜ୍ଞା।
ତାହେଲେ ହେଲା ଆଉ କ'ଣ। All the best, thank you so much.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମଣିଦୀପା, ବେଶ ବି ବହୁତ ସୁନ୍ଦର ହେଇଛ ଆଣ୍ଡ ଚେଷ୍ଟା କରିବ ଏଇ ମଞ୍ଚର ନାଁ ରଖିବା ପାଇଁ ଆଉ ବହୁତ ସୁନ୍ଦର ପରଫର୍ମ କରିବା ପାଇଁ।
ଆଜ୍ଞା ମ୍ୟାମ୍।
Music please.
Jamuna ପାଣିରେ ଆଜି ଲାଗିଯିବ ନିଆଁ, ଯମୁନା ପାଣିରେ ଆଜି ଲାଗିଯିବ ନିଆଁ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଯିବ ନିଆଁ, ଲାଗିଯିବ ନିଆଁ, ଲାଗିଯିବ ନିଆଁ।
ମଣିଦୀପା, ମୋତେ ତମର ଲାଷ୍ଟ ସିଜନଟା ଏବେ ବି ମନେ ଅଛି, କାରଣ ତମେ ଯେଉଁଦିନ ଗାଲାରେ ଏଲିମିନେଟ୍ ହେଲ ମୋତେ ବହୁତ ମନ ଦୁଃଖ ହେଇଥିଲା ଯେ ହେ ବଢ଼ିଆ କଣ୍ଟେଷ୍ଟାଣ୍ଟଟା ପରିଶ୍ରମରେ ଟିକେ ଟିକେ ଏପଟ ସେପଟରେ ବିଚାରୀ ଆଜି ଏଲିମିନେଟ୍ ହେଇଯାଉଛି। ବଟ୍ ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଏଲିମିନେଟ୍ କରିଥିଲୁ, ସୂର୍ଯ୍ୟମୟୀ, ମନେ ପଡ଼ୁଛି, ସେ କ୍ଲାସିକାଲ ଫର୍ମଟାକୁ ତମେ ଏଥର ଜାବୁଡ଼ିକି ଧରିଛ, ସେଇଟାକୁ ପୁରା ନଜର ଅନ୍ଦାଜ ତମେ କରିନାହ ଏବଂ ତାକୁ ଆଖି ଆଗରେ ରଖିକି ପ୍ରାକ୍ଟିସ୍ କରିକି ଆସିଛ। So you are welcome Manidipa, ଏଇ ସିଜନ୍ ତମ ପାଇଁ ରେଡି ଅଛି, ଆସିଯାଅ।
ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ।
ସୋ ଫାଇନାଲି ଟିକେଟ୍ ମିଳିଗଲା?
ଆଜ୍ଞା ମ୍ୟାମ୍।
ଡାଇରେକ୍ଟ ଏଥର ମେଗା ଅଡିସନ।
ଅଡିସନ।
ବାବରେ, କେତେ ଖୁସି!
ବହୁତ ଖୁସି।
ବହୁତ ଖୁସି ନା?
ଆଜ୍ଞା ମ୍ୟାମ୍।
ମାନେ ଯାହାକୁ ଅପେକ୍ଷା କରିଥିଲ ସେ ଅପେକ୍ଷାର ଅନ୍ତ ଘଟିଲା।
ଆଜ୍ଞା।
ପୁଣି ନେକ୍ସଟ ରାଉଣ୍ଡକୁ ଆହୁରି ପ୍ରାକ୍ଟିସ କରିବ?
ହଁ। ଆଜ୍ଞା।
ନେକ୍ସଟ ଟାଇମ୍ ବହୁତ ଭଲସେ ପ୍ରାକ୍ଟିସ କରିକି ଆସ ଆଉ ପୁଣି ନେକ୍ସଟ ଟାଇମ୍ ବି ମେଗା ଅଡିସନରେ ପୁଣି ଆଉ ଗୋଟେ ଟିକେଟ୍ ନେଇକି ଯାଅ।
Sure ma'am.
All the best and congratulations once again.
Thank you ma'am.
ଡାକିବା ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
ମୋ ନାଁ ହେଉଛି ଅନାୟା ଅର୍ଘଦୀପା ନାୟକ।
ଏଠି ଗୋଟେ କୁନି ଦାନ୍ତଟା ଗୋଟେ କୁଆଡ଼େ ପଳେଇଛି, ମୂଷା ନେଇଯାଇଛି ବୋଧେ।
ଆଜ୍ଞା।
ନେଇଗଲା ମୂଷା, କିଛି କରିପାରିଲେନି। ଆଜି ସେମିତି ଟିକେଟ୍ ତମେ ନେଇକି ଯିବ ନା ନେଇପାରିବନି, ବାକି ପିଲା ନେଇଯିବେ?
ମୁଁ ନେଇକି ଯିବି।
ତମେ ନେଇକି ଯିବ, ଯେମିତି ମୂଷା ଜୋର ଜବରଦସ୍ତି ତମ ଦାନ୍ତ ନେଇଗଲା ସେମିତି। କେତେ ଦିନ ହେଲା ଡ୍ୟାନ୍ସ ଶିଖୁଛ?
5 ଇୟର୍ସ।
5 ଇୟର୍ସ। କୋଉ କ୍ଲାସରେ ପାଠ ପଢୁଛ?
ଫୋର୍ଥ।
କିଏ ଆଜି ତମକୁ ସଜେଇ ଦେଇଛନ୍ତି?
ମାମା।
ପ୍ରାକ୍ଟିସ କରିକି ଆସିଛ?
ହଁ।
ଜଜେସ୍ ମାନଙ୍କୁ ପୁରା ଖୁସି କରିଦବ?
ଆଜ୍ଞା।
ପୁରା ଦମଦାର ଡ୍ୟାନ୍ସ କର ଆଉ ଟିକେଟ୍ ନେଇକି ଘରକୁ ଯାଅ। All the best.
Thank you.
କେମିତି ଅଛ?
ଭଲ ଅଛି ମ୍ୟାମ୍।
ଭଲ ଅଛ। ଆଜି କ'ଣ ପରଫର୍ମ କରୁଛ?
ସେ ତ ନନ୍ଦରାଜାର ଟିକି ପିଲା।
ବାह, ବହୁତ ସୁନ୍ଦର ଗୀତ। All the very best, perform କର।
ଅନାୟା, କୋଉଠି ପାଠ ପଢୁଛ?
Sir, DAV Public School.
ଭଲ ଫର୍ମରେ ଅଛ, ବଟ୍ ଅନାୟା, ଗୋଟିଏ ପ୍ରୋବ୍ଲେମ୍ ହେଲା, ଯେଉଁ ଗୀତର ଡିମାଣ୍ଡ ଅଛି ନା, ସେ ତ ନନ୍ଦ ରାଜାର ଟିକି ପିଲା, ହାଇ ଏମିତି କେମିତି ହେଲା, because ସେ ଯେଉଁ କନଫ୍ୟୁଜନ୍ ଗୁଡ଼ାକ ସେ ଯେଉଁ ନାୟିକା କରିଛନ୍ତି, ଆଉ ଯେତେବେଳେ ଡାନ୍ସ ଫର୍ମରେ ତୁମେ ଷ୍ଟେଜ୍ରେ ପରଫର୍ମ କରୁଛ ନା, ଆମେ ଯେହେତୁ ବହୁତ ଭଲ ଭଲ ପରଫର୍ମାନ୍ସ ଦେଖି ସାରିଲୁଣି ଏଇ ଗୀତରେ, ତ ଆମକୁ ଏତେ ସିମ୍ପଲ୍ କଲେ ଆମକୁ ମେ ବି ଭଲ ଲାଗୁନଥାଇପାରେ। ବଟ୍ ତମ ଷ୍ଟାଣ୍ଡାର୍ଡ଼ ହିସାବରେ ବେସ୍ ସେଟ୍ କରିଛ ଆଉ ତମେ ତମର କମ୍ଫର୍ଟ ଜୋନ୍ରେ ହିଁ ପରଫର୍ମ କଲ। ମୋତେ ଇଚ୍ଛା ହେଉଛି ତୁମକୁ ଆଗକୁ ନେବା ପାଇଁ, ବଟ୍ କିନ୍ତୁ ଅନ୍ୟ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ଟିକେ ମୋତେ ମାର୍କଟାକୁ ରଖିବାକୁ ପଡ଼ିବ। ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆମକୁ ଲାଗିବ ଯେ ତମେ ମେଗା ଅଡ଼ିସନ୍ ଆସିପାରିବ, ଆମେ ନିଶ୍ଚିନ୍ତ ତୁମକୁ କଲ୍ କରିବୁ। Okay? God bless you.
Thank you, sir.
ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant, please.
କ'ଣ ତମ ନାଁ?
ପ୍ରତ୍ୟାଶା ସାହୁ।
ତମକୁ କିଏ ସଜେଇ ଦେଇଛନ୍ତି କୁହ?
ମାମା।
ମାମା ସବୁ କାମ କଲେ, ତମେ ତାହେଲେ କ'ଣ କଲ?
ମ୍ୟାମ୍, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି।
ତମେ ଖାଲି ଶୋଇ ଶୋଇକି ପଳେଇ ଆସିଲ ନା କ'ଣ? ଘର କୋଉଠି?
ଓ ଯାଜପୁର।
ଆଜି ଦେବଦାସୀରେ କ'ଣ ଲାଗୁଛି ତମକୁ, ଅଡିସନରେ ତମେ କ୍ୱାଲିଫାଇ କରିଯିବ?
Yes ma'am.
Practice କେତେ ଦିନ ହେଲା ଚାଲିଛି?
ମ୍ୟାମ୍, ପ୍ରି ଅଡ଼ିସନ୍ ପରଠାରୁ।
କେତେ ବର୍ଷ ହେଲା ଟ୍ରେନିଂ ନେଉଛ ଡ୍ୟାନ୍ସର?
2 ବର୍ଷ।
ତିନି ଜଣ ଜଜେସ୍ ଅଛନ୍ତି, କାହାକୁ ତମକୁ ବେଶୀ ଡର ଲାଗେ ଆଉ କାହାକୁ ବେଶୀ ଭଲ ଲାଗେ?
ଶାଶ୍ୱତ ଯୋଶୀ ସାର୍।
ଆଉ ଭଲ କାହାକୁ ଲାଗେ?
ତାଙ୍କୁ।
ତାଙ୍କୁ ହିଁ ଡର ଲାଗେ, ତାଙ୍କୁ ହିଁ ଭଲ ଲାଗେ। ତ ତାହେଲେ ତାଙ୍କୁ ଆଜି ଇମ୍ପ୍ରେସ୍ କରିବ?
Yes ma'am.
ଯାଅ, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଆସ। All the best.
Thank you ma'am.
Welcome.
କୋଉଠୁ ଆସିଛ?
ଯାଜପୁର।
Ready?
Yes ma'am.
Music please.
Pratyasha.
ଆଜ୍ଞା ସାର୍।
ଗୀତଟା କେତେ ସୁନ୍ଦର ହେଇଛି ନା ପ୍ରତ୍ୟାଶା?
Yes sir.
ତମେ ପୁରା ମୁଖସ୍ଥ କରିଛ ଗୀତଟାକୁ ନା?
Yes sir.
But choreography କିଏ କରିଛନ୍ତି ମାମା?
ସାର୍, ମୁଁ ମାନେ ୟୁଟ୍ୟୁବରୁ ଦେଖିକି ଶିଖିଛି।
ଓ, ୟୁଟ୍ୟୁବ୍ ଦେଖିକି ଶିଖିଛ। ମୋତେ ଲାଗୁଛି ନା ତମକୁ ଗୋଟେ ଫିଜିକାଲ ଟିଚର ଦରକାର, ଯିଏ ତମକୁ କୋରିଓଗ୍ରାଫି ବୁଝେଇବେ ଏବଂ ତମକୁ ବତେଇବେ ଯେ ୟା ପରେ କ'ଣ ଷ୍ଟେପ୍ ହେବା ଦରକାର। ଟ୍ରାନଜିସନରେ ପ୍ରୋବ୍ଲେମ୍ ହେଉଛି, କେଉଁଟା ତମେ ବହୁତ ହାଇ ପିଚ୍ରେ ଡାନ୍ସ କରିଦେଉଛ, କେଉଁଟା ପୁଣି ଲୋ ପିଚ୍କୁ ପଳେଇ ଆସୁଛି। ତ ଦୁଇଟା ବାଲାନ୍ସ ହେବା ପାଇଁ ସମୟ ତ ଲାଗିବ, ନୋ ଡାଉଟ୍, ବଟ୍ ତାକୁ ମ୍ୟାଚ୍ କରିବା ପାଇଁ ଗୋଟେ କୋରିଓଗ୍ରାଫର ଦରକାର ତମକୁ। ଠିକ୍ ଅଛି? ଏଥର ମାମା ହେଇପାରିବ ନାହିଁ। ତମେ ଗୋଟେ ପ୍ଲିଜ୍ କୋରିଓଗ୍ରାଫର ହାୟର କରିବ, ତାଙ୍କ ପାଖକୁ ଯିବ, ତାଙ୍କୁ ଗୁରୁ ହିସାବରେ ସମ୍ମାନ ଦେବ, ଡାନ୍ସ ଶିଖିବ ଆଉ କହିବ ଯେ ମୁଁ ଦେବଦାସୀ ସିଜନ୍ 5ରେ ଆସିବା ପାଇଁ ଚାହୁଁଛି, ମୋତେ ଶିଖାନ୍ତୁ। Okay, God bless you.
Thank you sir.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
କ'ଣ ତମ ନାଁ?
Shreyanshi Jena.
ଘର କୋଉଠି?
ରାଉରକେଲା।
ମାଇ ଗଡ୍, କେତେ କ୍ୟୁଟ୍ ତମେ! କିଏ ଆଜି ତମକୁ ସଜେଇ ଦେଇଛି?
ମାଉସୀ।
ମାଉସୀ ଆସିଛନ୍ତି ସାଙ୍ଗରେ?
ହଁ।
ଆଚ୍ଛା, ମତେ କହିଲ, ତମେ ମାମାଙ୍କୁ ବେଶୀ ଭଲ ପାଅ ନା ମାଉସୀଙ୍କୁ ବେଶୀ ଭଲ ପାଅ?
ଦି ଜଣକୁ।
ଜଣଙ୍କୁ କହିବାକୁ ପଡିବ।
ମାଉସୀ।
ମାମା ଦେଖିଲେ କ'ଣ କରିବେ ଜାଣିଛ ତ? ଆଚ୍ଛା, ପାପାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ମାମା।
ମାମା, ତମର ଇଚ୍ଛା ଥିଲା ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ କି ନା ମାମା ନା ମାଉସୀ ନା ବାପା କିଏ କହିଥିଲେ ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ?
ମାଉସୀ।
ଆଚ୍ଛା, ସବୁ କଥା ତାହେଲେ ମାଉସୀ କହୁଛନ୍ତି ନୁହଁ? ମାଉସୀଙ୍କୁ କେତେ ଭଲ ପାଅ?
ବହୁତ।
ବହୁତ। ଆଉ ଆଜି ମାଉସୀଙ୍କ ପାଇଁ କି ଆମର ଯୋଉ ଦେବଦାସୀ ଅଡିସନ ଆସିଛ, ତମର ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଯିବ ତ?
ହଁ।
ଆଚ୍ଛା, କ'ଣ ଆଜି ହେଇଛ ତମେ? ରାଧା?
ହଁ।
ଓକେ, ଏତେ କ୍ୟୁଟ୍ ରାଧା ମୁଁ ଦେଖିନଥିଲି, ଆଜି ଫର୍ଷ୍ଟ ଟାଇମ୍ ପାଇଁକି ଦେଖୁଛି। ତମର ବହୁତ ଭଲ ପରଫର୍ମାନ୍ସ ତମେ ଦିଅ। All the best.
Thank
Thank you.
Shreyanshi.
Yes ma'am.
Jay Jagannath.
Jay Jagannath ma'am.
କେମିତି ଅଛ?
ମ୍ୟାମ୍, ଭଲ ଅଛି।
ଆଜି ବହୁତ ସୁନ୍ଦର ଦିଶୁଛ।
Thank you ma'am.
ଆଜି କ'ଣ ପ୍ରିପେୟାର ହେଇକି ଆସିଛ?
ରାଧା।
ଆଜି ରାଧା ହେଇଛ ତମେ। ତମ ପରଫର୍ମାନ୍ସ ଦେଖିବା?
Yes ma'am.
All the very best.
Thank you ma'am.
Cue music please.
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
କୁନି ଝିଅଟେ, କେତେ ସୁନ୍ଦର ସଜ ହେଇକି ଆସିଛ, ବଢ଼ିଆ ଲାଗୁଛି। ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ନାଚିଲ। ତମେ କେତେ ଦିନ ହେଲାଣି ନାଚ ଶିଖିଲଣି ମାମା?
3 ବର୍ଷ।
ବହୁତ ସୁନ୍ଦର ତମେ ଷ୍ଟେପ୍ସ ଗୁଡ଼ା ଦଉଥିଲ, ହାତ ମୁଦ୍ରା ବି ବହୁତ ସୁନ୍ଦର ଦଉଥିଲ, ଜାଣିଲ, ସେଥିପାଇଁ ବଢ଼ିଆ ଲାଗୁଥିଲା।
ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ।
ଛୋଟଟେ ହେଇକି ଏତେ ସୁନ୍ଦର ବୁଝେଇ ପାରୁଥିଲ, କିନ୍ତୁ ବେଶୀ ପ୍ରାକ୍ଟିସ୍ କରିନ ବୋଧେ, ସେଥିପାଇଁ କି ତମର ଟିକେ ଇନବାଲାନ୍ସ ହେଇଯାଉଥିଲା। ଆଉ ଟିକେ ଷ୍ଟାମିନା ଦରକାର ହେଲା।
Yes ma'am.
ଆଉ ଟିକେ ଭଲକି ପ୍ରାକ୍ଟିସ୍ କରିବ। ନେକ୍ସଟ ମୁଁ ପୁଣି ତମକୁ ଦେଖିବି ଯେ ଆହୁରି ସୁନ୍ଦର ପ୍ରାକ୍ଟିସ୍ କରିକି ଆସିଥିବ। ହେଲା, ଯା।
କ'ଣ ତମ ନାଁ?
ପ୍ରିୟାଂଶୀ ପଣ୍ଡା।
ପ୍ରିୟାଂଶୀ, ଘର କୋଉଠି?
ଯାଜପୁର।
ଭୋକ କଲାଣି? ଏତେ ବାଟ ଆସିଛ?
ଆଜ୍ଞା ମ୍ୟାମ୍, ଭୋକ କରୁଥିଲା, ବାପା ଆଣିକି କିଛି ଜିନିଷ ଦେଲେ, ଖାଇଥିଲି। ଏବେ
ତମେ ସବୁବେଳେ ପ୍ରିୟାଂଶୀ ଏମିତି ହସୁଥାଅ?
ହସେ, କିନ୍ତୁ ଯେତେବେଳେ ରାଗ ଆସେ ରାଗି ଦିଏ ଟିକେ।
ମତେ ରାଗିକି ଏଠି ବାଡ଼େଇବନି ତ ମୁଁ ଯଦି କିଛି କ୍ୱେଶ୍ଚିନ୍ ତମକୁ ପଚାରିଦେବି?
ନାଇଁ ମ୍ୟାମ୍, ରାଗ ଆସିବ ଯେତେବେଳେ ସେତେବେଳେ ରାଗିବି।
ତାହେଲେ ମତେ ଦି ହାତ ଡିଷ୍ଟାନ୍ସ ରଖିକି ତମ ସହିତ କଥା ହେବା ପାଇଁ ପଡ଼ିବ ନା କ'ଣ?
ନାଇଁ ମ୍ୟାମ୍।
ନିଜେ କେତେ ପ୍ରିପେୟାର ହେଇଛ?
ଏଇ ଯୋଉ ଗୀତଟାରେ ମୁଁ ନାଚିବି, ସେଇଟା 2 ଦିନ ମୁଁ ପ୍ରାକ୍ଟିସ୍ କରିଛି, କିନ୍ତୁ ମୁଁ ଡ୍ୟାନ୍ସ ଶିଖୁଛି 2 ବର୍ଷ।
ଯୋଉ ଆମର ଜଜେସ୍ ମାନେ ଅଛନ୍ତି ତିନି ଜଣ, ତମର ଫେଭରେଟ୍ କିଏ ତା ଭିତରୁ?
ଶାଶ୍ୱତ ସାର୍।
ଶାଶ୍ୱତ ସାର୍, କାହିଁକି?
ତାଙ୍କ ଭିଡ଼ିଓସ୍ ମୁଁ ଦେଖେ, ତାଙ୍କ ନାଚ, ତାଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥାଏ, ମୋତେ ବହୁତ ଭଲ ଲାଗନ୍ତି ସେ।
ବାକି ଦି ଜଣ ଜଜେସ୍ ବି ଶୁଣିଦେଲେ, ଏଇନା ଭିତରକୁ ଗଲେ ଯାହା ପଚାରିବେ ତାପରେ ତମେ କହିବ, ଆନ୍ସର ଦବ ଆଉ। ଠିକ ଅଛି, ଚାଲ, ତମେ ବେଷ୍ଟ ପରଫର୍ମାନ୍ସ ତମେ ଆଜି ତମର ଦିଅ ଦେବଦାସର ଅଡିସନରେ ଆଉ ଟିକେଟ୍ ନେଇ ଘରକୁ ଯାଅ। All the best, thank you.
Thank you ma'am.
Priyanshi.
Yes ma'am.
ତମ ଭଏସଟା ବହୁତ ହି ସୁଇଟ୍। ତମେ ସିଙ୍ଗର ହେବାକୁ ଚାହୁଁଛ ନା ଡାନ୍ସର?
ଡ୍ୟାନ୍ସର।
ଆଜି କ'ଣ ତାହେଲେ ପ୍ରିପେୟାର ହେଇକି ଆସିଛ?
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କତି।
ଓକେ, ଆଉ ଡେରି ନ କରି ତମର କ୍ୟୁଟ୍ ପରଫର୍ମାନ୍ସ ଦେଖିଦେବା। Cue music please.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ପ୍ରିୟାଂଶୀ।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା ତମ ନାଚ, କାହିଁକିନା ପ୍ରପର ଓଡ଼ିଶୀ କରିବାକୁ ଚେଷ୍ଟା କରିଛ, ବହୁତ ସୁନ୍ଦର କି।
Thank you.
And ଗୀତଟା ବହୁତ ସୁନ୍ଦର। କେତେ ଦିନ ହେଲା ନାଚ ଶିଖିଲଣି?
ଡ୍ୟାନ୍ସ ଶିଖୁଛି 2 ବର୍ଷ, କିନ୍ତୁ ମୁଁ ଏଇ ଡ୍ୟାନ୍ସଟା ତୁଳସୀ ବନରେ 2 ଦିନ ହେଲାଣି ଶିଖିଛି।
ମା, ଏତେ ସୁନ୍ଦର ଗୀତଟେ ଏତେ ବଢ଼ିଆ କରିଲ ମୋଠୁ 2 ଦିନରେ ଶିଖିକି, ତାହେଲେ ମିଷ୍ଟେକଟା କ'ଣ ଜାଣିପାରିଲୁ ଆଉ, କାହିଁକି ନା ତମ ତାଳ ବେତାଳ ହେଉଛି ମାମା, ଆଉ ସବୁ ଷ୍ଟେପିଙ୍ଗସ୍ ଗୁଡ଼ା ବହୁତ ରିପିଟ୍ ହେଇଛି। ନେକ୍ସଟକୁ ବଢ଼ିଆ ପ୍ରାକ୍ଟିସ୍ ଦେଇଦେନ ନାହିଁ, ପୁରା ଛଡ଼ା ହେଲା ବହୁତ ଦିନ ପର୍ଯ୍ୟନ୍ତ, ଏତେ ସୁନ୍ଦର କି କରିବ ଯେ ତମେ ନମ୍ବର 1 ହିଁ ପାଇବ। Okay?
Thank you ma'am.
Thank you Mama, so sweet.
Sir, ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଆଉ ମ୍ୟାମ୍ ଏଇ ଗୀତରେ ନାଚନ୍ତୁ ଥରେ।
ଆଚ୍ଛା, ଓ ଏମିତି ଏତେ ବଡ଼ ରିକ୍ୱେଷ୍ଟ? ଓ ନିଶ୍ଚିନ୍ତ ଭାବରେ।
କହିଲି ନା ଟ୍ୟାଲେଣ୍ଟ ଅଛି, 2 ଦିନ ପାଇଁକି ପ୍ରୋବ୍ଲେମ ହେଲା। ବଢ଼ିଆ ନାଚିବ ମାମା। ଚଲୋ, ତମ ରିକ୍ୱେଷ୍ଟ ତ ରଖିବୁ, ସାରଙ୍କ ସାଙ୍ଗେ ମୁଁ ନାଚିବି ନା।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ମୋ ନାଁ ହେଉଛି କୃଷ୍ଣାରାନୀ ନାୟକ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଆଚ୍ଛା, ଏଇଟା କ'ଣ ତମର ଫର୍ଷ୍ଟ ଟାଇମ୍ ଏଇଠି ତମେ ଅଡିସନ୍ ଦଉଛ?
No ma'am, second time.
ଆଚ୍ଛା, ତାହେଲେ ତମେ କନଫିଡେଣ୍ଟ ରହିବା କଥା କି ତମର ପୁରା ବହୁତ ଭଲ ହବ, କାହିଁକିନା ତମେ ଅଲରେଡି ଷ୍ଟେଜ୍ ସହିତ ଆକ୍ୱେଣ୍ଟେଡ୍।
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲା ତମେ ଡ୍ୟାନ୍ସ ଶିଖୁଛ?
ମୁଁ ମ୍ୟାମ୍ 3 ବର୍ଷ ହେଲାଣି।
ତମକୁ ଲାଗୁଛି କି ଆଜି ଟିକେଟ୍ ନେଇକି ଯିବ ଅଡିସନ୍ ରାଉଣ୍ଡର?
ଆଜ୍ଞା ମ୍ୟାମ୍, ମୁଁ ମୋର ବେଷ୍ଟ କରିବି।
କାହାକୁ ବେଶୀ ଇମ୍ପ୍ରେସ୍ କରିବ ବୋଲି ଭାବିଛ?
ଶାଶ୍ୱତ ସାର୍।
ଯୋଉଟାକି ଟିକେ କଷ୍ଟ ନା?
ଆଜ୍ଞା ମ୍ୟାମ୍।
ଆଉ ବାକି ଦି ଜଣ ତମ ପରଫର୍ମାନ୍ସରେ ଖୁସି ହେବେ ବୋଲି ତମକୁ ଲାଗୁଛି?
ହଁ ମ୍ୟାମ୍।
ସମସ୍ତଙ୍କୁ ପୁରା ଖୁସି କରିଦବ?
ଆଜ୍ଞା ମ୍ୟାମ୍।
ଟିକେଟ୍ ନେଇକି ଯିବ ତାହେଲେ?
ଆଜ୍ଞା ma'am.
Okay, all the best, thank you so much.
Thank you ma'am.
Krishnarani, ତମେ ଆସିଛ ଝାରସୁଗୁଡ଼ାରୁ?
ଆଜ୍ଞା ସାର୍।
ସମ୍ବଲପୁରୀ କହିପାରସ କାଁ?
ହଁ ସାର୍, କହିପାରସି।
ଆଚ୍ଛା, ତମେ ଘରେ କାଣା ସମ୍ବଲପୁରୀ କଥା ହେସ ନା କେମିତି କଥା ହେସ?
ଘରେ ସମ୍ବଲପୁରୀ ହିଁ କଥା ହେସି।
ସମ୍ବଲପୁରୀ ଶିଖୁଛ ଝାରସୁଗୁଡ଼ାରେ?
ହଁ।
ଝାରସୁଗୁଡ଼ା ହିଁ ରହୁଛ, ସେନ ଏକା ପଢୁଛ ନା କାଣା?
ଆଜ୍ଞା ସାର୍।
ବଢ଼ିଆ। ଆଉ କାଣା ନାଚିବ ଆଜି?
ହେ ମହାବାହୁ।
ବଢ଼ିଆ ଗୀତଟେ ଚୁଜ୍ କରିଛ, ଆଉ ଆଶା କରୁଛେ ଯେ ତମେ ବହୁତ ଭଲ ପରଫର୍ମ କର। ଠିକ ଅଛି? ମା ସମଲେଇ ତମକେ ବହୁତ ଆଶୀର୍ବାଦ ଦଉନ୍। ଓକେ, କ୍ୟୁ ମ୍ୟୁଜିକ୍।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
କୃଷ୍ଣା ରାନୀ।
ଆଜ୍ଞା ମ୍ୟାମ୍।
ଆଜି ତମ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ତମର ବେଷ୍ଟ ପାର୍ଟ ହେଉଛି ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ତମେ ଏତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରୁଛ।
ତୁମ ତୁଳସୀ ଚନ୍ଦନ ବାସୁଥାଉ।
ତମକୁ ଯିଏ ବି ଶିଖେଇଛନ୍ତି, ବହୁତ ସୁନ୍ଦର ଭାବରେ ଶିଖେଇଛନ୍ତି। ତମେ ଯାହା ପରଫର୍ମ କରୁଥିଲ, ସେଇଟା ଟଚ୍ କରୁଥିଲା ଆଣ୍ଡ ଆମ୍ ସିଓର ସମସ୍ତଙ୍କୁ ବହୁତ ଭଲ ଲାଗିଛି ପରଫର୍ମାନ୍ସ। ତମେ ଏତେ ନର୍ଭସ୍ କ'ଣ ପାଇଁ ଅଛ? ହସ, ସ୍ମାଇଲ୍ କର, because ମୁଁ ବହୁତ ଭଲ କମ୍ପ୍ଲିମେଣ୍ଟ ମିଳୁଛି ଆଣ୍ଡ ତମଠୁ ବହୁତ ଏକ୍ସପେକ୍ଟେସନ୍ ଅଛି। ମୁଁ ଡେଫିନେଟଲି ତମକୁ ଆଗ ରାଉଣ୍ଡସରେ ଦେଖିବା ପାଇଁ ଚାହିଁବି।
ଗରୁଡ଼ ପାଖରେ।
କମ୍।
ତ ଫାଇନାଲି ଟିକେଟ୍ ମିଳିଗଲା?
ଆଜ୍ଞା ମ୍ୟାମ୍।
ମାନେ ଅଡିସନରୁ ଡାଇରେକ୍ଟ ମେଗା ଅଡିସନ ପାଇଁ କି?
ଆଜ୍ଞା ମ୍ୟାମ୍।
କେତେ ଖୁସି ଅଛ?
ମୁଁ ମ୍ୟାମ୍ ବହୁତ ଖୁସି ଅଛି।
ଗଲାବେଳେ ଟିକେ ନର୍ଭସ୍ ଥିଲ, ସେ ନର୍ଭସନେସ୍ ପୁରା ଗାୟବ ହେଇଯାଇଛି?
ହଁ, ଗାୟବ ହେଇଯାଇଛି।
ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ ଭଲ ଡାନ୍ସ କରିଲ ଆଉ ଆମେ ଦେଖିବାକୁ ଚାହୁଁଛୁ ଆଗକୁ ବି ସେମିତି ହିଁ ବେଷ୍ଟ କର।
ବେଶୀ ତମକୁ କିଏ ଆପ୍ରିସିଏଟ୍ କଲେ ତମ ଡ୍ୟାନ୍ସକୁ ଦେଖିକି?
ସୂର୍ଯ୍ୟମୟ ma'am.
Congratulations and next ତମର ଯୋଉ ରହିବ ରାଉଣ୍ଡ, ସେଥିପାଇଁ କି ତୁମକୁ all the best. Thank you so much.
Thank you ma'am.
ଚାଲନ୍ତୁ, ଦେବଦାସୀ ସିଜନ୍ 4ର ଏଇ ଅଡିସନ୍ ରାଉଣ୍ଡରେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ଦେଖିବା ସେ କ'ଣ ମ୍ୟାଜିକ୍ ଦେଖାଉଛନ୍ତି ଏଇ ମଞ୍ଚ ଉପରେ। Next contestant please.
କ'ଣ ତମ ନାଁ?
ବିଶ୍ୱରୂପା ବିଶ୍ୱାଳ।
ବିଶ୍ୱରୂପା, ବହୁତ ସୁନ୍ଦର ଲାଗୁଛ।
Thank you.
କିଏ ସଜେଇ ଦେଇଛନ୍ତି?
ମାମା।
ଆଜି ଯୋଉ ଗେଟଅପ୍ଟି ନେଇଛ, ଏଇଟା କ'ଣ, କୋଉ ଗେଟଅପ୍?
ମାହାରି ଗେଟଅପ୍।
ମାହାରି। ଆଜି ତାହେଲେ ମାହାରି ନୃତ୍ୟ ଦେଖିବାକୁ ମିଳିବ ତମର?
ଆଜ୍ଞା। ଆଜ୍ଞା।
ଆଚ୍ଛା, ମାହାରି ନୃତ୍ୟ ପାଇଁ କି କିଛି ସ୍ପେଶାଲ ଟ୍ରେନିଂ ନେଇଛ ନା ନାଇଁ ଅଲଗା ଟ୍ରେନିଂ ନେଇଛ? ଓଡ଼ିଶୀ ଆଉ ମାହାରି ଭିତରେ କିଛି ତଫାତ ଅଛି?
ଆଜ୍ଞା।
କିନ୍ତୁ ମତେ କହିଲ ଯେ ଦେବଦାସର ଅଡିସନକୁ ତମେ ଆଜି ଆସିଛ, ଦେବଦାସର ଅଡିସନ ବିଷୟରେ କେମିତି କ'ଣ ଜାଣିଲ?
ଟିଭି ଦେଖି ଜାଣିଛି।
ଟିଭିରୁ ଦେଖି ଜାଣିଲ ନା? ତ ଓଡ଼ିଶୀ ଡ୍ୟାନ୍ସ ତମେ ତ ନିହାତି ଭାବରେ ଶିଖୁଛ ଯେମିତି କହିଲ, ତ କେବେଠୁ ଶିଖୁଛ?
ଆଜ୍ଞା। 6 ବର୍ଷ ହେଲାଣି।
ଯଦି ଆଜି ଟିକେଟ୍ ମିଳିଯାଏ କେତେ ଖୁସି ହବ?
ବହୁତ ଖୁସି।
କିଏ ଆସିଛନ୍ତି ସାଙ୍ଗରେ?
ବାବା ମା।
ଦି ଜଣ ଯାକ ଆସିଛନ୍ତି। ଓକେ, ନିହାତି ଭାବରେ ତମର ବହୁତ ଭଲ ପରଫର୍ମାନ୍ସ ଦିଅ ଆଉ ଜଜେସ୍ ମାନଙ୍କୁ ପୁରା ଖୁସି କରିକି ସାଙ୍ଗେ ସାଙ୍ଗେ ଟିକେଟ୍ ନେଇକି ପଳେଇ ଆସ।
ଆଜ୍ଞା।
ଠିକ ଅଛି? ଟିକେଟ୍ ନେଇକି ଆସି ଦେଖା କରିକି ଯିବ, କଥା ହବା, ପାର୍ଟି ପାଇଁକି ପ୍ଲାନ୍ କରିବା।
ଆଜ୍ଞା। ଆଜ୍ଞା।
ଓକେ, All the best.
ଆଜ୍ଞା। Thank you.
Biswarupa, କ'ଣ ପଢୁଛ?
+3 first year.
କୋଉଠି, ପୁରୀରେ?
ଆଜ୍ଞା।
ତାହେଲେ ପୁରୀରେ ମାନେ ତ ଡାନ୍ସ ନିହାତି ଭଲସେ ଶିଖୁଥିବ ନା?
ଆଜ୍ଞା।
ଆଜି କ'ଣ ମାହାରି ପରଫର୍ମ କରିବ?
ଆଜ୍ଞା।
କୋଉ ଗୀତରେ?
ଶ୍ରୀତକମଳା କୁଚ ମଣ୍ଡଳ।
ମହାପ୍ରଭୁଙ୍କର ସବୁଠୁ ଫେଭରେଟ୍ ଗୀତ ଗୋବିନ୍ଦ ଏଇଟା ନା?
ଆଜ୍ଞା।
ଚାଲ, all the best, cue music.
ଶ୍ରୀତକମଲାକୁଚମଣ୍ଡଳ ହରି ଶ୍ରୀତକମଲାକୁଚମଣ୍ଡଳ ଧୃତକୁଣ୍ଡଳ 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 କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ବିଶ୍ୱରୂପା, ଭଲ କରିଛ, ଯେତିକି ନାଚ କରିଛ, ଅଭିନୟ କରିଛ, ଭଲ କରିଛ।
ଆଜ୍ଞା।
କିନ୍ତୁ ସବୁର ଗୋଟେ କ୍ଲାରିଟି ଥାଏ, ହାତଟା କେତିକି ବାଟ ଯିବ, ବଡ଼ିଟା କେଉଁ ଭଙ୍ଗି ଯିବ, କେମିତି ସେଇ ପୋଶ୍ଚରଟାକୁ କରିବ, ତ ସେଇଟା ତୁମ ପାଖରେ ମୁଁ ଦେଖିପାରିଲିନି। ଆହୁରି ସୁନ୍ଦର କି ତମେ ନିଜେ ଦେଖିବ, ତମ ନାଚକୁ ରେକର୍ଡ଼ିଂ କରି ତମେ ନିଜେ ଦେଖିବ, ମୁଁ ଯେଉଁଟା କହୁଛି ସେଇଟା ତମେ ବୁଝିପାରିବ। ଓକେ, thank you ମାମା। ଆଗାମୀ ପ୍ରତିଯୋଗୀଙ୍କୁ ଡାକିବା।
କ'ଣ ଆପଣଙ୍କ ନାଁ?
ଖୁସବୁ ଜେନା।
ବାବରେ, ମାନେ ଚାରିଆଡ଼େ ଖାଲି ଖୁସବୁ ତମର ଫେଲେଇବ ନିଜ ଟ୍ୟାଲେଣ୍ଟର।
ନିଜ ଟ୍ୟାଲେଣ୍ଟରେ।
ବା, ଭେରି ନାଇସ୍। ତ ଆଜି ଦେବଦାସର ଅଡିସନରେ ଆସିଛ, କେତେ ପ୍ରିପେୟାର ହେଇଛ?
ବହୁତ ପ୍ରିପେୟାର ହେଇଛି।
ଇଚ୍ଛା ଅଛି ଆଗକୁ ଯାଇକି ଓଡ଼ିଶୀ ଡ୍ୟାନ୍ସର ହବ ବୋଲି?
ଆଜ୍ଞା, ଇଚ୍ଛା ଅଛି ବୋଲି ତ ପାର୍ଟିସିପେଟ୍ କଲି ନା।
ଆଉ କ'ଣ କରିବା ପାଇଁ କି ଇଚ୍ଛା ଅଛି?
ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ, ବଟ୍
କାଇଁ ଭଲ ଲାଗେ ଆଇଟମ୍ କାଇଁ ନେଇକି ଆସିବା କଥା ନା, ଆମେ ଟେଷ୍ଟ କରିଥିଲେ କହିଥାନ୍ତୁ କି କେତେ ଭଲ କୁକିଂ ତମେ କରୁଛ।
ମୁଁ ଜାଣିନଥିଲି ମୋତେ ଏଇଟା ଆଜି ପଚରାଯିବ ବୋଲି। ଯଦି ପଚରା ହେଇଥାନ୍ତା, ଜାଣିଥାନ୍ତି, ତାହେଲେ ନିଶ୍ଚୟ ଧରିକି
ତାହେଲେ ପକ୍କା ନେକ୍ସଟ ଟାଇମ୍ ଯଦି ଆଜି ଟିକେଟ୍ ପାଇଲ ଆଉ ନେକ୍ସଟ ଟାଇମ୍ ଆସିଲ, ମୋ ପାଇଁ କି ଗୋଟେ କିଛି ଗୋଟେ ଭଲ ଆଇଟମ୍ ବନେଇକି ଆଣିବ।
ନିହାତି ନିହାତି।
ଆଜି ଯୋଉ ତମେ ମାନେ ପ୍ରିପେୟାର ହେଇକି ଆସିଛ, ତମକୁ କ'ଣ ଲାଗୁଛି ବାକି ପିଲାଙ୍କୁ ତମେ ଟକ୍କର ଦେଇପାରିବ?
ଯେତେବେଳେ ମୁଁ ପରଫର୍ମ କରିବି, ସେଇଟା ମୋ ଜଜେସ୍ ମୋତେ ଠିକ୍ କହିପାରିବେ ମୁଁ ଟକ୍କର ଦେଇପାରିଲି କି ନାହିଁ।
ଓକେ, ନର୍ଭସ୍ ବେଶୀ ହୁଅନି, ଆରାମସେ ଯାଅ, ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଘରକୁ ଯାଅ। ଠିକ ଅଛି? All the best, thank you so much.
Thank you, thank you ma'am.
Khushbu, ପିଓର ଓଡ଼ିଶୀ କଷ୍ଟ୍ୟୁମ୍ରେ ଆସିଛ ତ ନାଚ।
ଆଜ୍ଞା ମ୍ୟାମ୍।
Music please.
ଚନ୍ଦନ ଚର୍ଚ୍ଚିତ ନୀଳ
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ ଓଡ଼ିଶୀ?
ସାର୍, 5 ଇୟର୍ ହେଇଗଲାଣି।
ଆଚ୍ଛା, କେଉଁଝରରେ ଶିଖୁଛ?
ଆଜ୍ଞା।
ଓଡ଼ିଶୀ ଶିଖୁଛ ନା ଆଉ କିଛି ଶିଖୁଛ?
ସାର୍, ଓଡ଼ିଶୀ।
କ'ଣ କ'ଣ ଆଇଟମ୍ ଶିଖିଲଣି ଓଡ଼ିଶୀରେ?
ସାର୍, ମଙ୍ଗଳାଚରଣ ତ ଫାଷ୍ଟ ଶିଖିଛି।
ଆଜ୍ଞା।
ସ୍ଥାୟୀ, ବଟୁ, ଆଉ ସାର୍ ପଲ୍ଲବୀ ଅଧା ଏବେ ଆରମ୍ଭ କରାହେଉଛି, ଆଉ ଅଭିନୟ।
ଖୁସବୁ, ତମର ବେସିକ୍ ଫାଉଣ୍ଡେସନ୍ ଭଲ ଅଛି, ବଟ୍ ମୁଁ ଭାବିଥିଲି ଯେ ତମେ ବହୁତ କିଛି ମିରାକଲ୍ କରିବ, କାରଣ ତମର ଗ୍ରେସ୍ ଆଉ ତମର ବଡି ଲାଙ୍ଗୁଏଜ୍ ପୁରା ଓଡ଼ିଶୀ ଅଛି। ବଟ୍ ତମେ ଯେଉଁ ଗୀତଟା ଚୁଜ୍ କଲ, ମୋତେ ଲାଗିଲା କି ତମେ ଗୀତ ଗୋବିନ୍ଦ ବୋଧେ ପରଫର୍ମ କରିବ, ବଟ୍ ଏଇଟା ନମିତା ମ୍ୟାଡ଼ାମଙ୍କର ଆଉ ଗୋଟେ ବହୁତ ବଢ଼ିଆ ହିଟ୍ ଗୀତଟେ ତମେ ପରଫର୍ମ କଲ, ବଟ୍ ସେ ପ୍ୟାଟର୍ନଟା ହେଉଛି ଟିକେ ଅଲଗା। ଯଦି ସେଇ ପ୍ୟାଟର୍ନରେ ପରଫର୍ମ କରିଥାନ୍ତ, ମୋତେ ଲାଗୁଛି ବେଶୀ ତମର ପ୍ରମିନେନ୍ସ ଆସିଥାନ୍ତା, ପର୍ସନାଲିଟି ଦେଖାଯାଇଥାନ୍ତା। ଏଇଥିରେ ତମେ ଓଡ଼ିଶୀ ପ୍ୟାଟର୍ନରେ ଯେଉଁ ପରଫର୍ମ କଲ, ତମ ପର୍ସନାଲିଟି ଟିକେ ଡଲ୍ ହେଇଗଲା। ନୋ ୱରି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମକୁ ଯଦି ଲାଗିଲା ତମେ ମେଗା ଅଡ଼ିସନରେ ଆସିବା ପାଇଁ ଠିକ୍ ଠାକ୍ ବୋଲି, ଆମେ ତମକୁ ନିଶ୍ଚିନ୍ତ ଭାବରେ କଲ୍ କରିବୁ ଆଣ୍ଡ ତମକୁ ଆମେ ମେଗା ଅଡ଼ିସନରେ ପୁଣି ଡାକିବୁ। ଓକେ?
ଆଜ୍ଞା sir.
All the best.
Thank you sir.
God bless you.
କ'ଣ ତମ ନାଁ?
Ipsita Mahanta.
Ipsita, ତମେ ସବୁବେଳେ ଏତେ ଧୀରେ ସେ କଥା ହୁଅ ନା, ଆଜି ଧୀରେ ସେ ମୋ ସହିତ କଥା ହଉଛ?
ଆଜି।
ଆଜି କଥା ହଉଛ, କାହିଁ ଡରି ଯାଇଛ? କାହାକୁ ଡରୁଛ?
ଏଇଟା ଫାର୍ଷ୍ଟ ମୋର ଅଡ଼ିସନ୍ ନା, ସେଥିପାଇଁ ମୁଁ ଟିକେ ନର୍ଭସ୍।
ଆଚ୍ଛା, ଆଗରୁ କେବେ ବି କୋଉଠି ଟ୍ରାଏ କରିନ?
ନା।
ଏଇଟା ଫର୍ଷ୍ଟ ଟାଇମ୍ ଆସିଛ?
Yes ma'am.
ବିଲକୁଲ ବି ନର୍ଭସ୍ ହୁଅନି, ଠିକ ଅଛି?
ୟେସ୍ ମ୍ୟାମ୍।
କାହିଁକିନା ତମେ ଯେମିତି ମୁଁ ସେମିତି, ଆମ ଜଜେସ୍ ମାନେ ବି ସେମିତି। କେହି ଏଠି ବାଘ ଭାଲୁ ନାହାନ୍ତି, କାହାକୁ ଡରିବାର ନାହିଁ, ଠିକ ଅଛି?
ନା ମ୍ୟାମ୍।
କେତେ ଦିନ ହେଲା ପ୍ରାକ୍ଟିସ୍ କରୁଛ ଡ୍ୟାନ୍ସ?
4 ଦିନ ହେଲାଣି।
4 ଦିନ ହେଇଗଲାଣି। କୋଉ ଗୀତରେ ଡ୍ୟାନ୍ସ କରିବ?
ଝୁମୁରୁ ଝୁମୁରୁ ପାଦର ପାଉଁଜି।
ପାଉଁଜି ଅଛି, ଝୁମୁର ଝୁମୁର କରିବ ତାହେଲେ ଆଜି?
Yes ma'am.
ଆଉ ଝୁମୁର ଝୁମୁର କରିକି ଜଜେସ୍ ମାନଙ୍କର ମନ ପୁରା କିଣି ନେବ।
Yes.
All the best.
Thank you ma'am.
Ipsita, ଘର କୋଉଠି?
Rourkela.
Very good. Rourkela ଭଲ କ'ଣ ମିଳେ ମୋତେ କହିଲ?
ସେଇ ସିଟିଟା ବହୁତ ଭଲ ଲାଗେ, ଭଲ ଅଛି ସେଇ ସିଟିଟା।
ଭଲ ସିଟି ନା? ସିନେମା ଦେଖିବା ପାଇଁ ଯାଅ ରାଉରକେଲା?
ନା ସାର୍।
ନାଇଁ ନା? ହଉ, ଠିକ୍ ଅଛି। ତମ ଡାନ୍ସ ଦେଖିବା ବର୍ତ୍ତମାନ। Wish you all the best.
Yes sir.
Music please.
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲି, ଗଭାରୁ ଗଜରା ଗଲା କି ଖୋଲି। ତୁଳସୀ ବଣରେ ମହକେ ମଲି, ଗଭାରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ଇପ୍ସିତା, ଏବେ ଆଉ ତମକୁ ଆଉ ଟିକେ ଟ୍ରେନିଂ ଦରକାର ହବ। ତମେ ଭଲ ନାଚୁଛ, କିନ୍ତୁ ସବୁ ଜିନିଷର କ୍ଲାରିଟି ପାଇଁ, ଯେମିତି ତମର ହାଇଟ୍ ଅଛି।
Yes ma'am.
ଯେତେବେଳେ ତମେ ଡାନ୍ସ କରିବ, ଯେତେ ବସି ବସିକି, ସ୍ପେଶାଲି ଆମର କ୍ଲାସିକାଲ ଡାନ୍ସ ଯେତେବେଳେ ତମେ କରୁଛ, ଯେତେ ବସି ବସିକି ଡାନ୍ସ କରିବ ନା, ତମ ପୋଶ୍ଚର୍ସ ଗୁଡ଼ା ବହୁତ ସୁନ୍ଦର ଆସିବ। ସେଇଟା ମାଇଣ୍ଡରେ ରଖିବ। ନେକ୍ସଟ ସିଜନକୁ ଡେଫିନେଟଲି ଆସିବ, କିନ୍ତୁ ପ୍ରପର ଟ୍ରେନିଂ ସାଙ୍ଗରେ। ଓକେ, ଆମେ ୱେଟ୍ କରିବୁ ତମର। Thank you Ipsita.
Thank you ma'am.
Next contestant please.
କ'ଣ ତମ ନାଁ?
Ananya Priyadarshini.
Ananya, ଘର କୋଉଠି?
ଭୁବନେଶ୍ୱର।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
3 ଇୟର୍ସ।
କିଏ ସଜେଇ ଦେଇଛନ୍ତି?
ମାମା।
ମାମା। ମାମାଙ୍କର ଇଚ୍ଛା ଥିଲା ଝିଅ ତାଙ୍କର ଡ୍ୟାନ୍ସ କରୁ ବୋଲି।
Yes ma'am.
Okay, ଠିକ ଅଛି। ମାମାଙ୍କ ସ୍ୱପ୍ନକୁ ପୂରଣ କର ଆଉ ଆଜି ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଟିକେଟ୍ ନେଇକି ଯାଅ। All the best.
Thank you ma'am.
Welcome.
Ananya Priyadarshini.
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର। କେମିତି ଅଛ?
ନମସ୍କାର ମ୍ୟାମ୍। ଭଲ ଅଛି ମ୍ୟାମ୍।
ଆଜି କ'ଣ ପରଫର୍ମ କରୁଛ?
ମ୍ୟାମ୍, ରଙ୍କ ପସରା ମାଣିକ୍ୟ Hira.
Okay, all the very best. Music please.
ଅନନ୍ୟା, ବହୁତ ଚେଷ୍ଟା କରିଛ ମାମା ଭଲ କି ନାଚିବା ପାଇଁ, କରିଛ ବି, କିନ୍ତୁ ଏଇ ମଞ୍ଚରେ ଆହୁରି ପ୍ରାକ୍ଟିସ୍ ଦରକାର।
Yes ma'am.
ତ ଆହୁରି ପ୍ରାକ୍ଟିସ୍ କରିବ, ତାପରେ ଆସିବ। Okay, thank you. ଦେବଦାସୀ ମଞ୍ଚର ନେକ୍ସଟ ପାର୍ଟିସିପେଣ୍ଟ।
କ'ଣ ତମ ନାଁ?
ଲୋପାମୁଦ୍ରା ବାରିକ।
ଲୋପାମୁଦ୍ରା, ଘର କୋଉଠି?
ଯାଜପୁର ରୋଡ଼।
କେତେ ଦିନ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରିଛ?
ମ୍ୟାମ୍, ଏଇଟା ତ ନେଇକି 8, 7, 10 ଦିନ ପାଖାପାଖି କରିଛି, କିନ୍ତୁ ବହୁତ ପ୍ରାକ୍ଟିସ୍ କରିଛି।
ବହୁତ ସୁନ୍ଦର ଲାଗୁଛି। ପଛପଟେ ଯୋଉ ଦିଟା ଚୂଳ ଲଗେଇଛ, ସେଟା କାହାର?
ସେଟା କୁକୁଡ଼ା।
କୁକୁଡ଼ାର ଚୂଳ ଲଗେଇକି ଆସିଛ, ବହୁତ ବଢିଆ ଲାଗୁଛି। ଆଜି ତମକୁ କିଏ ସଜେଇ ଦେଇଛନ୍ତି?
ମାମା।
ଆଉ କ'ଣ କ'ଣ ଡ୍ୟାନ୍ସ ଛଡ଼ା କରିବାକୁ ଭଲ ଲାଗେ?
ଆର୍ଟ କରିବାକୁ ଭଲ ଲାଗେ, କ୍ରାଫ୍ଟସ୍, ପାଠ ପଢ଼ିବାକୁ ବି ଭଲ ଲାଗେ।
ମାମା ଯେତେବେଳେ ଘରେ ତମେ ପାଠ ପଢ, ପାଠ ନ ପଢିଲେ ମାମା କହନ୍ତି ନିଜେ ପାଠ ନ ପଢୁ ତତେ ବାଡ଼େଇବେ। ଆଜି ଅଡିସନକୁ ଆସିଛ, ମାମା କହିଛନ୍ତି କି ଯଦି ଟିକେଟ୍ ନ ପାଇବୁ ଆଜି ମାଡ଼ ଖାଇବୁ?
ନା।
କହିନାହାନ୍ତି? ଓକେ, କିନ୍ତୁ କ'ଣ ଲାଗୁଛି, ଟିକେଟ୍ ନେଇକି ଯିବ?
Yes ma'am.
Okay, ଠିକ ଅଛି, all the best, thank you so much.
Thank you ma'am. Thank you ma'am.
Lopamudra, ବଢ଼ିଆ ଶାଢ଼ୀଟେ ପିନ୍ଧିଛ, ଗାମୁଛାଟେ ପକେଇଛ, କ'ଣ ଡାନ୍ସ କରିବ?
ଆଜ୍ଞା ସାର୍। ମଧୁମାଳତୀ।
ଆଶା କରୁଛି ଯେ ତମେ ଟିକେଟ୍ ନେଇକି ଯିବ, ବଢ଼ିଆ ସେ ପରଫର୍ମ କରିବ। Okay, God bless you.
Thank you sir, thank you sir, thank you sir.
Cue music.
ଗୋପର କାଳିଆ ମୋর ମୟୂର ଚୁଲିଆ, ଗୋପର କାଳିଆ ମୋর ମୟୂର ଚୁଲିଆ, ତୋର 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 ମୋଡ଼େ ମୟୂର ଚୁଲା ଖୋଜି ଦେତେ ରେ। ମଧୁମାଲତୀ ଫୁଲେରି କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେରି କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ଗୋପର କାଳିଆ ମୋর ମୟୂର ଚୁଲିଗା, ଗୋପର କାଳିଆ ମୋর ମୟୂର ଚୁଲିଗା, ତୋର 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 ମୋଡ଼େ ମୟୂର ଚୁଲା ଖୋଜି ଦେତେ ରେ। ମଧୁମାଲତୀ ମଧୁମାଲତୀ ଫୁଲେରି କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ମଧୁମାଲତୀ ଫୁଲେରି କାହ୍ନୁ ତୋର କଲା ଦିହିକେ ସଜେଇ ଦେତି। ଚାହୋ।
ଲୋପାମୁଦ୍ରା, ବଢ଼ିଆ ଷ୍ଟେପ୍ସ ଗୁଡ଼ା ଥିଲା ତା ଭିତରେ, ସୁନ୍ଦର ଲାଗିଲା।
ଆଜ୍ଞା ମ୍ୟାମ୍।
ବଟ୍ ତା ଭିତରେ ସେଇ ଯେଉଁ କହିଥିଲି ସେମ୍ ତାଳ, ଆମ ନାଚର ଗୋଟେ ରିଦିମ୍ ଅଛି ନା, ଯାହାକୁ ଧରିକି ଆମେ ନାଚ କରୁ, ସେ ରିଦିମ୍କୁ ଧରୁଥିଲ, ପୁଣି ଅଫ୍ ହେଇଯାଉଥିଲା, ପୁଣି ଧରୁଥିଲ, ପୁଣି ଅଫ୍ ହେଇଯାଉଥିଲା, ସେଟା ମିସ୍ ହେଉଥିଲା। ଆଗକୁ ଆଉ ଟିକେ ଭଲକି ପ୍ରାକ୍ଟିସ୍ କର, ଦେନ୍ ଆସିବ, ଦେଖିବ ତୁମକୁ ବହୁତ ମଜା ଲାଗିବ ଆଉ ବହୁତ ଭଲ ବି ଲାଗିବ।
Thank you ma'am.
Okay, thank you.
କ'ଣ ତମ ନାଁ?
କୃଷ୍ଣପ୍ରିୟା ପ୍ରଧାନ।
କୃଷ୍ଣଙ୍କର ପ୍ରିୟା କିଏ?
ରାଧା।
ରାଧା ନା ମୀରା?
ରାଧା।
ରାଧା ନା ମୀରା ନା ରୁକ୍ମିଣୀ, କିଏ?
ରାଧା।
ରାଧା। କିଏ ତମକୁ ଆଜି ସଜେଇ ଦେଇଛନ୍ତି?
ନିଜେ।
ସବୁଥର ଏମିତି ଯେତେବେଳେ ଯାଅ କୋଉଠି ବି ପାର୍ଟିସିପେଟ୍ କରିବା ପାଇଁ ନିଜେ ସଜାଅ?
ଆଜ୍ଞା।
କେତେ ବର୍ଷ ହେଲା ଓଡ଼ିଶୀ ଶିଖୁଛ?
2 ବର୍ଷ।
ଆଜି ଆସିଛ ଦେବଦାସର ଅଡିସନ, ଆଗରୁ କେବେ ଆସିଥିଲ?
ଆଗରୁ ଆଜ୍ଞା।
ତାହେଲେ ତ ସବୁ ଜାଣିଥିବ ଆଉ ଡର ନଥିବ ନା?
ଟିକେ ନର୍ଭସ୍, ଟିକେ ନର୍ଭସ୍।
ନାଇଁ, କୋଉଠି ନା କୋଉଠି ନର୍ଭସ୍ ଅଛ? ଆଚ୍ଛା, କାହାକୁ, କୋଉ ଜଜ୍କୁ ଆମର ବେଶୀ ଡର ତମେ?
ସାର୍।
ଆଉ କିଏ ଆସିଛନ୍ତି ସାଙ୍ଗରେ ଘରୁ?
ମମି, ଭଉଣୀ।
କ'ଣ କହିଛନ୍ତି ଆଜି ତମକୁ ଯେତେବେଳେ ନେଇକି ଆସୁଥିଲେ ଅଡିସନ ପାଇଁ କି କିଛି କହିଛନ୍ତି?
କହିଛନ୍ତି ଭଲସେ କରିବୁ।
ଯାଅ, ତାଙ୍କ କଥା ମାନ, ବହୁତ ଭଲ ସେ ନିଜର Performance ଦିଅ।
Thank you.
Krishnapriya, ତମେ କେଉଁଠୁ ଆସିଛ, କ'ଣ ନାଚିବ?
Yes ma'am. Choudwar. ମାଠିଆରେ ପାଣି ରାବୁଡ଼।
ତାହେଲେ ଅପେକ୍ଷା କରିବାନି, ଚାଲ ତମ ପରଫର୍ମାନ୍ସ ଦେଖିବା।
କୃଷ୍ଣପ୍ରିୟା, ତମେ ଚେଷ୍ଟା କରୁଛ ଭଲ ପରଫର୍ମ କରିବା ପାଇଁ। ଗୀତର ନା ତାଳ ବହୁତ ଫାଷ୍ଟ ଅଛି, ବହୁତ ରିଦମିକ୍ ଗୀତ, ଆଉ ତମେ ଯଦି ତମର ପର୍ସନାଲିଟିକୁ ପୁରା ନ ଖୋଲିବ ତାହେଲେ ତମେ ପୁରା ବେତାଳ ଜଣାପଡ଼ିବ। ଠିକ୍ ଅଛି? ସୋ ଏଥର ମୋତେ କାହିଁ ଲାଗୁନି କୃଷ୍ଣପ୍ରିୟା ଆଉ ହେଇପାରିବ। ନେକ୍ସଟ ସିଜନ୍ ପାଇଁ ତମେ ଟ୍ରାଏ କର। Okay, God bless you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଦେବଦାସୀ season 4, beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।